ବାଂଲାଦେଶର ସ୍ଥିତି ପରଖିବା ପାଇଁ ପୁରା ଗ୍ରାଉଣ୍ଡରେ ଆଜି ଉପସ୍ଥିତ ଅଛି ବଡ଼ ଖବର। ତ ଆପଣ ଦେଖୁଥିବେ ମୋ ପଛପଟରେ ଇଏ ହେଲା ଇଚ୍ଛାମତୀ ନଦୀ। ଏ ଇଚ୍ଛାମତୀ ନଦୀ ସିଧାସଳଖ ଭାବରେ ଆମେ କହିପାରିବା ଭାରତ ବାଂଲାଦେଶର ଗୋଟେ ବର୍ଡ଼ର। ଇଏ ହେଲା ସୀମା ନିର୍ଦ୍ଧାରଣ କରୁଛି ଭାରତ ବାଂଲାଦେଶକୁ। ଆମେ ସିଧାସଳଖ ଭାବରେ କହିପାରିବା, ଆମ ପଛପଟ ଆମେ ଦେଖାଇ ପାରୁଛନ୍ତି ସିଧାସଳଖ ଇଏ ହେଲା ବାଂଲାଦେଶ। କିନ୍ତୁ ବର୍ତ୍ତମାନ ଯେହେତୁ ସୀମାରେ ଯେହେତୁ ଉତ୍ତେଜନା ଅଛି, ସୀମା ଯେହେତୁ ହାଇ ଆଲର୍ଟ ଭିତରେ ଅଛି, ତ ବର୍ତ୍ତମାନ କୌଣସି ବି ଲୋକଙ୍କୁ ସେପଟକୁ ନଦୀ ଆରପଟକୁ ଯିବା ପାଇଁ ଦିଆଯାଉନି। ସେପଟର ଲୋକ ସେପଟେ ରହୁଛନ୍ତି ଏବଂ ଭାରତୀୟ ଲୋକମାନେ ଭାରତରେ ହିଁ ରହୁଛନ୍ତି ଏବଂ ଯାହା ପାଖରେ ଅଥେଣ୍ଟିକେଟ୍, ଯାହା ପାଖରେ ପରମିସନ୍ ଅଛି, ତ ସେମାନେ ହିଁ କେବଳ ତାଙ୍କୁ ଯିବା ପାଇଁ ଛଡ଼ାଯାଉଛି। ଏବଂ ଆମେ କହିପାରିବା ଏଇ ଯେଉଁ ଇଚ୍ଛାମତୀ ନଦୀ ଭିତରେ ବର୍ତ୍ତମାନ ଆମେ ଯେଉଁ ଡଙ୍ଗାରେ ଅଛୁ ଏବଂ ଏଇ ଡଙ୍ଗା ବିଗତ ଦିନରେ ଯଦି ଆମେ କହିପାରିବା, ଏଇ ଡଙ୍ଗାରେ ଲୋକମାନେ ନଦୀକୁ ପାର ହେଉଥିଲେ ଏବଂ ଭାରତୀୟ ଲୋକମାନେ ବାଂଲାଦେଶ ଭିତରକୁ ଯାଉଥିଲେ ଏବଂ ବାଂଲାଦେଶର ଲୋକମାନେ ଏ ନଦୀ ଦେଇ, ଆପଣ ସିଧାସଳଖ ଦେଖିପାରୁଥିବେ, ଏଇ ନଦୀ ଦେଇକି ସେ ଲୋକମାନେ ଆସୁଥିଲେ। ଏବଂ ମୋ ପଛପଟେ ଯଦି ଆମେ ଦେଖିପାରିବା ସିଧାସଳଖ ଭାବରେ ଯେଉଁ ଦେଖୁଥିବେ ବିଏସ୍ଏଫ୍ର ଯବାନମାନେ ମଧ୍ୟ ନଦୀରେ ସେଠି ତାଙ୍କର କ୍ୟାମ୍ପ ଅଛି, ସେଇଠି ପୁରା ନଜର ରଖାଯାଇଛି। ସିଧାସଳଖ ଭାବରେ ଆମେ କହିପାରିବା ପୁରା ତୀକ୍ଷ୍ଣ ନଜର ରଖିଛି ବିଏସ୍ଏଫ୍ ଯେ ନଦୀ ଭିତରେ କ'ଣ ରହୁଛି ଆକ୍ଟିଭିଟିଜ୍, ନଦୀ ଭିତରେ ଯେଉଁ ନଦୀ ଦେଇକି କେହି ଅନୁପ୍ରବେଶକାରୀ କେମିତି ନ ପଶିପାରିବେ ତା ଉପରେ ପୁରା ଦୃଷ୍ଟି ଦିଆହେଇଛି। ଏବଂ ଆମେ ଗୋଟିଏ କଥା କହିପାରିବା ଯେ ଏ ଯେଉଁ ଇଚ୍ଛାମତୀ ନଦୀ, ଏ ନଦୀ ବିଗତ ଦିନରେ ଏ ନଦୀରେ ଉଭୟ ଦେଶର ଲୋକମାନେ, ଯେଉଁମାନେ ସୀମା ପାର୍ଶ୍ୱବର୍ତ୍ତୀ ଲୋକ, ଯେଉଁମାନେ ନଦୀ କୂଳରେ ଯେଉଁ ଉଭୟ ଦେଶର ଲୋକମାନେ ଏଠି ରହୁଥିଲେ, ଏଇ ନଦୀକୁ ବ୍ୟବହାର କରୁଥିଲେ ଏବଂ ଏଠୁ ତାଙ୍କର ଦୈନନ୍ଦିନ ମାଛ ଧରୁଥିଲେ, ଯେଉଁମାନେ ବି ନଦୀ ଦେଇକି ଏ ଦେଶରୁ ସେ ଦେଶକୁ ଲୋକ ଯାଉଥିଲେ ଏବଂ ସେତେବେଳେ ଇଏ ଗୋଟେ ଭାଇଚାରାର ସମ୍ପର୍କ ଥିଲା। କିନ୍ତୁ ଯେମିତି ଆମେ ଦେଖୁଛନ୍ତି ବର୍ତ୍ତମାନ ଯେମିତି ଭାବରେ ହିଂସା ରହିଛି ବାଂଲାଦେଶ ଭିତରେ, ଯେମିତି ଉତ୍ତେଜନା ରହିଛି, ତ ତାକୁ ନେଇକି ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି ବର୍ଡ଼ରରେ। ଏବଂ ସିଧାସଳଖ ଭାବରେ ଆମେ କହିପାରିବା ଏଇ ଯେଉଁ ହିଂସାକୁ ଦେଖି ବର୍ତ୍ତମାନ ସୀମାରେ ହାଇ ଆଲର୍ଟ ଜାରି ହେଇଛି। ଗୋଟେ ପ୍ରକାର ଭାବରେ କହିବାକୁ ଗଲେ ଭାରତ ସରକାର ମଧ୍ୟ ବର୍ତ୍ତମାନ ଭିସା ବନ୍ଦ କରିଦେଇଛି, ଯେଉଁଥିପାଇଁ କି ସେ ବାଂଲାଦେଶ ଲୋକମାନେ ଭାରତକୁ ଆସିପାରୁନାହାନ୍ତି ଏବଂ ଯେଉଁମାନେ କିଛି ଅଳ୍ପ କିଛି ଲୋକଙ୍କୁ ଯେଉଁମାନେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଚାହୁଁଛନ୍ତି ଆସିବା ପାଇଁ, ଯେଉଁମାନେ ମେଡ଼ିକାଲ କେସ୍ରେ ତାଙ୍କୁ ହିଁ କେବଳ ଭିସା ମିଳୁଛି, ଯାହା ଆମେ ସୂଚନା ପାଉଥିଲୁ। ତ ନିହାତି ଭାବରେ ବର୍ତ୍ତମାନ ଏ ଯେଉଁ ସ୍ଥିତିରେ ଯେଉଁ ଉତ୍ତେଜନା ଲାଗି ରହିଛି, ନିହାତି ଭାବରେ ଇଏ ଗୋଟେ ଚିନ୍ତାଜନକ ଘଟଣା। ଆମେ ଆଉ ଗୋଟେ କଥା କହିପାରିବା, ଦେଖୁଥିବେ ମୁଁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନକୁ କହିବା ପାଇଁ ଚାହିଁବି, ଦେଖନ୍ତୁ କେମିତି ସେଠି ବାଂଲାଦେଶର ଲୋକମାନେ ସେଠି ମାଛ ଧରୁଛନ୍ତି ଏବଂ ଇଏ ଯେଉଁ ଦେଖୁଛନ୍ତି ଇଏ ଯେଉଁ ଜାଗା, ଇଏ ସିଧାସଳଖ ଭାବରେ ଆଗରୁ ଉଭୟ ଦେଶର ଲୋକମାନେ ଏ ନଦୀକୁ ନିଜର ମାଛ ଧରୁଥିଲେ ଏବଂ ତାକୁ କୌଳିକ ବୃତ୍ତି ଭାବରେ ୟାକୁ ରଖିଥିଲେ। ଏବଂ ଆମେ କହିପାରିବା ଦେଖନ୍ତୁ ସେପଟର ଯେଉଁ ସବୁ ଆକ୍ଟିଭିଟିଜ୍ ଅଛି ଲୋକମାନଙ୍କର, ଆମେ ତା କ୍ୟାମେରା ପର୍ସନକୁ କହିବି ସବୁକିଛି ଦେଖେଇବେ। ଏବଂ ଗୋଟେ ପ୍ରକାର ଭାବରେ ଦେଖୁଥିବେ ସେପଟର ମୋବାଇଲ ଟାୱାର ଦେଖିପାରୁଥିବେ, ସେଠି ବଡ଼ ବଡ଼ ଯେଉଁ ଇଟାର ଭାଟି, ଚିମ୍ନି ଭାଟି ଅଛି, ତାହା ମଧ୍ୟ ଆମେ ଦେଖାଉଛୁ। ଇଏ ସବୁ ବାଂଲାଦେଶର। ଆମେ ଏଇ ଯେଉଁ ପୁରା ଗ୍ରାଉଣ୍ଡରେ, ଏ ଗ୍ରାଉଣ୍ଡରେ ପ୍ରଥମ ଓଡ଼ିଆ ଚ୍ୟାନେଲ ଭାବରେ ବଡ଼ ଖବର ପହଞ୍ଚିଛି ଏବଂ ସ୍ଥିତି ପରଖୁଛି। ନିହାତି ଭାବରେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେତେବେଳେ ବର୍ତ୍ତମାନ ସାରା ପୃଥିବୀରେ ବାଂଲାଦେଶର ଉତ୍ତେଜନା ଯେତେବେଳେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେ ଏଇଭଳି ପରିସ୍ଥିତିରେ ଯେତେବେଳେ ବଡ଼ ଖବର ଆସିଛି, ଗ୍ରାଉଣ୍ଡକୁ ଆସିଛି ଏବଂ ଗ୍ରାଉଣ୍ଡରେ ସିଧାସଳଖ ଭାବରେ ଗ୍ରାଉଣ୍ଡରେ ପହଞ୍ଚି ଗ୍ରାଉଣ୍ଡରେ ଗୋଟେ ପ୍ରକାର ଭାବରେ କହିପାରିବା ପ୍ରକୃତ ସ୍ଥିତିକୁ ଯେ ଏଠି କେତେ ନିର୍ଯାତିତ ହେଉଛନ୍ତି ହିନ୍ଦୁମାନେ, ଏଠି କ'ଣ ଲାଗି ରହିଛି ଉତ୍ତେଜନା, ଏ ସବୁ ବାବଦରେ ବଡ଼ ଖବର ତନ୍ନ ତନ୍ନ କରି ଦେଖୁଛି। ଏବଂ ଆମେ କହିପାରିବା ବାଂଲାଦେଶର ଲୋକଙ୍କ ସହିତ ଆମେ କଥା ହେଉଛୁ, ଆମେ ଭାରତୀୟ ଲୋକ ଯେଉଁମାନେ ବି ବାଂଲାଦେଶ ଯାଉଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହେଉଛୁ। ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ମାଲ ବିଭିନ୍ନ ପ୍ରକାର ବ୍ୟବସାୟିକ ଜିନିଷ ଧରିକି ଯେଉଁମାନେ ଭାରତ ଭିତରକୁ ଆସୁଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହେଉଛୁ। ଆଜି ବର୍ତ୍ତମାନ ଅଛୁ ଏଇ ଯେଉଁ ଇଚ୍ଛାମତୀ ନଦୀ, ଇଏ ନିହାତି ଭାବରେ ଆମେ କହିପାରିବା ଇଏ ହେଉଛି ଗୋଟେ ପ୍ରମୁଖ ଯଦି ସୀମା କହିପାରିବା, ଇଏ ହେଲା ପ୍ରମୁଖ ଗୋଟେ ସୀମା ନିର୍ଦ୍ଧାରଣ କରୁଛି ଭାରତ ବାଂଲାଦେଶ ଭିତରେ। ତ ଇଏ ଇଚ୍ଛାମତୀ ନଦୀ ଦୀର୍ଘ ରାସ୍ତା ଧରି ଇଏ ବହିଛି ଏବଂ ଇଏ ଭାରତକୁ ଏବଂ ବାଂଲାଦେଶ ଠାରୁ ଅଲଗା କରୁଛି। ଆମେ ଗୋଟେ ପ୍ରକାର ଭାବରେ କହିପାରିବା ଯେ ବର୍ତ୍ତମାନ ଯେପରି ଉତ୍ତେଜନା ଲାଗି ରହିଛି ବାଂଲାଦେଶରେ, ଇଏ ସ୍ଥିତି ଯେମିତି କିଛି ଲୋକ ମଧ୍ୟ କହୁଥିଲେ ଏ ସ୍ଥିତି ସୁଧୁରିବାକୁ ଯାଉଛି ଧୀରେ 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 ଧୀରେ। ଯେତେବେଳେ ବର୍ତ୍ତମାନ ସେଠି ନୂଆ ସରକାର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେତେବେଳେ ସ୍ଥିତି ସୁଧୁରିବାକୁ ଯାଉଛି ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ଆମେ ଆଶା ମଧ୍ୟ କରିପାରିବା ଖୁବ୍ ଶୀଘ୍ର ଏ ସ୍ଥିତି ସୁଧୁରି ଯାଉ ଏବଂ ଯେମିତି ସ୍ୱାଭାବିକ ଥିଲା, ଯେଉଁ ଭାଇଚାରାର ସମ୍ପର୍କ ଥିଲା ଭାରତୀୟଙ୍କ ସହିତ ବାଂଲାଦେଶୀଙ୍କର, ଇଏ ଭାଇଚାରାର ସମ୍ପର୍କ ପୁଣି ଫେରି ଆସୁ। ଏବଂ ଆମେ ନିହାତି ଭାବରେ କହିପାରିବା ଯେ ଆମେ ମଧ୍ୟ ଆଶା ମଧ୍ୟ କରିପାରିବା ଯେ ଇଏ ଖୁବ୍ ଶୀଘ୍ର ଇଏ ସ୍ଥିତି ସୁଧୁରିଯିବ। ଏବଂ ଆମେ ଯେମିତିକି ଗଣମାଧ୍ୟମ ହେଉ, ଯେମିତି ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ ଜାଗାରେ ଦେଖାଯାଉଛି କେମିତି ଏଠି ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମର ଲୋକ, ତାଙ୍କ ଉପରେ ନିର୍ଯାତନା କରାଯାଉଛି, ତାଙ୍କ ଉପରେ ତାଙ୍କୁ ଆକ୍ରମଣ କରାଯାଉଛି। ତ ବହୁତ ଜାଗାରେ ଏମିତି କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରକୃତ ପକ୍ଷେ କହିବାକୁ ଗଲେ ବର୍ତ୍ତମାନ ଯାହା ଲୋକଙ୍କ କଥା, ଇଏ କିଛି କିଛି ଜାଗାରେ ଏ ଘଟଣା ଘଟିଛି ସତ, କିନ୍ତୁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଇଏ ଭାଇଚାରା ପୁଣି ଫେରି ଆସୁଛି, ଯେଉଁମାନେ ଏ ଯେଉଁ ଘଟଣା ଘଟାଉଥିଲେ, ଯେଉଁମାନେ ଏସବୁ ଘଟଣା ପାଇଁ ଦାୟୀ, ତାଙ୍କ ଉପରେ ମଧ୍ୟ ବାଂଲାଦେଶ ସରକାର ବର୍ତ୍ତମାନ ଆକ୍ସନ୍ ନେବା ଆରମ୍ଭ କଲାଣି, ଯାହା କିଛି ଲୋକଙ୍କ କହିବା କଥା ଥିଲା। ତ ଆମେ ନିହାତି ଭାବରେ ଆଶା କରିବା ଯେ ଇଏ ସ୍ଥିତି ଖୁବ୍ ଶୀଘ୍ର ସୁଧୁରିଯିବ ଏବଂ ପୁଣି ଥରେ ଭାଇଚାରା ଫେରିଆସିବ। ଇଚ୍ଛାମତୀ ନଦୀରୁ ଯୋଗେଶ ପଣ୍ଡା, ବଡ଼ ଖବର।